ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ। ଆଶା କରୁଛି ଆମର ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ହେଲା ଥର୍ସଡେ। ଏବେ ସେଜଲ ଶୋଇଛି, 7ଟା ହେଇଛି। ମୁଁ ଆଉ 10 ମିନିଟ୍ ପରେ ତାକୁ ଉଠେଇଦେବି। ସନତ ଯାଇଛନ୍ତି ୱାକ୍ରେ। ତ ଏବେ ସେଜଲ ଟିଫିନ୍ ପ୍ୟାକ୍ କରୁଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି ମୁଁ କ'ଣ କ'ଣ ସବୁ ମାନେ ଦେଉଛି ତାକୁ। ତ କେମିତି ଏମିତି ରନ୍ଧା ଜିନିଷ କିଛି ଦେଉନି, ଯେମିତି ପରଟା କି ଉତ୍ତପମ କି ପୁରୀ, ଏଯାକ ସବୁ ତ ସେ ଖାଉନି। ତ ସେ ତ 12ଟାରେ ପଳେଇ ଆସୁଛି, ସେ ଯାକୁ ବି ଦେବା ଦରକାର ନାହିଁ। ୱାନ୍ ଷ୍ଟାଣ୍ଡାର୍ଡ଼ରୁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଏମିତି ମାନେ ସ୍ନାକ୍ସ ଟାଇପ୍ର କିଛି ଦେଇଦିଏ। ମୁଁ ସବୁବେଳେ ଅଲଗା ଅଲଗା ଦିଏ। ତ ଆଜି କ'ଣ ଦେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଦେଖାଉଛି।
ମୁଁ ସେ ସବୁବେଳେ ସେଜଲକୁ ଅଲଗା ଅଲଗା ଦିଏ, ଦୁଇଟା ଟିଫିନ୍ ଦିଏ। ଏଥିରେ କିଛି ମାନେ ଦୁଇଟା ଦିଏ। ଆଜି ଦେଇଛି ବାନାନା ଚିପ୍ସ ଆଉ କେକ୍ ଦେବି। ତା ଦେହରେ ଚକୋଲେଟ୍ ସିରପ୍ ପକେଇକି ଦେଲେ ସେ ଭଲ ଖାଉଛି। ଏଇଟା ମୁଁ ବନେଇଥିଲି ହୋମ୍ ମେଡ଼୍ କେକ୍। ନହେଲେ କେବେ ଫ୍ରୁଟ୍ସ ଦେଇଦିଏ, ଆପଲ୍, ଗ୍ରେପ୍ସ। କାଲି ନେଇଥିଲା ବାନାନା ଆଉ କ୍ୟାରେଟ୍ସ ନେଇଥିଲା। ଏମିତି ମୁଁ ସବୁବେଳେ ଅଲଗା ଅଲଗା ଦିଏ। କେତେବେଳେ ବିସ୍କେଟ୍ ଦେଇଦିଏ। ତ ଏତିକିରେ ମୁଁ ତା ଦେହରେ ଚକୋଲେଟ୍ ସିରପ୍ ପକାଇଦେବି, ନହେଲେ ବ୍ରେଡ଼୍ ଜାମ୍ କି ବ୍ରେଡ଼୍ ଚକୋଲେଟ୍ ସିରପ୍ ଏମିତି ମୁଁ ତାକୁ ଦିଏ। ସବୁବେଳେ ଅଲଗା ଅଲଗା, ସେମ୍ ଦିଏନି, କାରଣ ସେମ୍ ଦେଲେ ପିଲା ବୋର୍ ହେଇଯିବେ। ଆଉ ୱାନ୍ ଷ୍ଟାଣ୍ଡାର୍ଡ଼ରୁ ତାକୁ ମାନେ ହେଭି ଖାଇବା ମାନେ ନେବାକୁ ପଡ଼ିବ, ଲଞ୍ଚ ନେବାକୁ ପଡ଼ିବ ତାକୁ ୱାନ୍ ଷ୍ଟାଣ୍ଡାର୍ଡ଼ରୁ। ତ ଏବେ ତ ସିଏ 12ଟାରେ ପଳେଇ ଆସୁଛି, ତ ଏମିତି ମୁଁ ସ୍ନାକ୍ସ ଟାଇପ୍ର ଆଇଟମ୍ ଦେଇଦେଉଛି। ଦେଖନ୍ତୁ କେତେ ଆରାମରେ ଶୋଇଛି ଗୁଡୁ। ମଶା ହେଉଛି ତ ମଶାରୀ ନ ବାନ୍ଧିଲେ ଶୋଇ ହେଉନି। ହେଲେ ବି ତ ମାନେ ଭିତରେ ପଶି ଯାଉଛନ୍ତି ଯେ ରାତିରେ ମୁଁ ଇଏ ହେଉଛି, ମାନେ ମୋତେ ତ ଗୋଟେ ମଶା ଖାଇଲେ ମୁଁ ଶୋଇପାରିବିନି। ଗୁଡୁ ଉଠ ବାବା, ଗୁଡୁ ନୁ ଏଟା ବାହାର କରିଦିଏ। ବାହାର କରିଦିଏ ଗୋଟେ ହାତରେ ବାହାର, ମୁଁ ବାହାର କରିଦିଏ ଏଇଟା, ଗୋଟେ ହାତରେ ବାହାର କରିପାରୁନି। ଦେଖ, ଆମ ପିଲାଟା ଏଠି ଏବେ ଶୋଇଛି, ଆଖି ବନ୍ଦ କରିକି ଶୋଇଛି। ଉଠି ବୋଲାନି, ଉଠ ଉଠ ଉଠ, ବ୍ରସ୍ କରିବା, ସ୍କୁଲ ଯିବା। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ମୋର ଧନ ତାଲୋ, ମୋର କୁକୁଲୁ ତାଲୋ, ମୋ କୁକୁଲୁ ତାଲୋ, ମୋର କୁକୁଲୁ ତାଲୋ। ଉଠ ଉଠ ଉଠ। ତାକୁ ନେଇକି ଯିବାକୁ ପଡ଼ିବ, 7:30 ହେଲାଣି। ଚାଲ ଚାଲ, ତାକୁ ନେଇକି ଯିବାକୁ ପଡ଼ିବ ବ୍ରସ୍ କରିବାକୁ। 7:30 ହେଲାଣି। ଚାଲ ଚାଲ, ଜଲ୍ଦି ଚାଲ, ଫେର ଖାଇକି ଗାଧେଇବ, ସ୍କୁଲ ଯିବ। ଚାଲ, ଖାଇବା ଏକା ତାକୁ ଟାଇମ୍, ନହେଲେ ଆଉ କିଛି ଟାଇମ୍ ନାହିଁ। ଚାଲ, ମୁଁ ରଖୁଛି, ପରେ କଥା ହେଉଛି ତାକୁ ଛାଡ଼ି ସାରିଲା ପରେ ସ୍କୁଲରେ, ନହେଲେ ସବୁ ଲେଟ୍ ହେଇଯିବ। ଏବେ ସେଜଲ ଆସିବ ତଳେ, ବାଏ କରିବ ମୋତେ। Bye bye bye. ଏଠି ସବୁବେଳେ ସେ ବାଏ କରେ ମୋତେ। ଏଠି ତା ବେଲୁନ୍ ନେଇକି ଯେଉଁ ଆସିଥିଲା, ଏଇଠି ଲଗେଇ ଦେଇଛି। ତ ଚାଲନ୍ତୁ, ମୋ କାମ ଷ୍ଟାର୍ଟ କରିବି। ସେମାନେ ତ ଗଲେ। ସନଦ ଆଜି ଅଫିସ୍ ଯିବେନି, ଘରୁ କାମ କରିବେ। ତ ଏସବୁ ଡ୍ରେସ୍ ସଫା କରି ତାକୁ ଆଣି ଚଉତିକି ରଖି ଫାଷ୍ଟ ଏଇ ରୁମ୍ଟା ଓଳେଇକି ପୋଛିଦେବି, କାରଣ ସନଦ ଆସିଲେ ତାଙ୍କର ବସିବେ, କାମ କ'ଣ ଅଛି। ତାପରେ ଆଉ ସବୁ କାମ କରିବି। ମୁଁ ମୋର କାମ ସାରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବେଡ଼୍ ହେକା ସବୁ କ'ଣ ହେଇଛି, ଯାଇ ତାକୁ ସବୁ ସଜାଡ଼େ। ଏଠି ମୋ ରୋଷେଇ ସରିଗଲାଣି, ବାସନ ବି ଅଧା ଅଧା ମୋର ମଜା ସରିଲାଣି। ତ ଆସିଲେ ଯାହା ଖାଇବୁ ସେୟା ମଜା ହେବ। ଆଉ ଏଇଟା ମୋର ଭୁଜିଆ, ମୁଁ ଯାଉଛି ଏବେ ଖାଇଦେବି ଟିକେ, କାରଣ 11:30 ହେଇଛି। ସେଜଲକୁ ଆଣିବାକୁ ଯିବୁ ଆଜି, ସନତଙ୍କର ମୋର ମିଶିକି ଯିବୁ, ତାକୁ ସରପ୍ରାଇଜ୍ ଦେବୁ, କାରଣ ସିଏ ସବୁବେଳେ ଭାବେ ପାପା ଛାଡ଼ିକି ତାକୁ ପଳାନ୍ତି ଅଫିସ୍। ତ ଆଜି ମୁଁ ସବୁବେଳେ ଆଣେ, ତ ସେ ଭାବିଥିବ ଆଜି ବି ମାମା ଆଣିବ। ଦେଖିଲା ସେ ସନତଙ୍କ ମୋ ଦୁଇ ଜଣ ଯାକ ଯିବୁ ଆଣିବାକୁ।
ସେ ସରପ୍ରାଇଜ୍ ହେଇଯାଇଥିବ। ଏସବୁ ମାନେ ଡ୍ରେସ୍ ଏକା ପକେଇଛି, ଆସିଲା ତାକୁ ଆଇରନ୍ କରିବି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ସେଜଲ କାଢ଼ିଲା ପରେ କଥା ହେଉଛି। ହଁ, ଗାଡ଼ି ଖରାପ ଆଜି, ମୁଁ ଚାଲିକି ଆସିଛି। ଚାଲିକି ଯିବା ଏବେ। ଚାଲୁନୁ, ଚାଲ। ଆମ ସ୍କୁଟି ଖରାପ, ଏବେ ଚାଲିକି ଯିବା ଆମେ। କ'ଣ କରିବା? ହଁ, ଚାଲ, ଆଗରେ ଚାଲ। ତାକୁ ଜଣା ନାହିଁ। ସନତ ପଳେଇଛନ୍ତି ସୁପର ମାର୍କେଟ। ମୁଁ ତାକୁ କହିଲି ଆମ ଗାଡ଼ି ଖରାପ ହେଇଛି, ଚାଲିକି ଯିବା। ସେ ଚାଲିକି ଯାଉଛି। ଆମେ ଅଟୋରେ ଯିବା ନା ଚାଲିକି ଯିବା? ଅଟୋରେ ଯିବା। ହଁ, ଆଉ ମାମା ସ୍କୁଟି ଖରାପ ହେଇଗଲା। ଓକେ, କଣ କରିବା ଏବେ? ମାମା ସ୍କୁଟି ଖରାପ, ମାମା ଚାଲି ଚାଲିକି ଆସିଲା।
ଏମିତି, ଏମିତି, ଏମିତି।
ହଁ, ଏଠି ୱେଟ୍ କରିବା, ଏଠି ୱେଟ୍ କରିବା, ଅଟୋ ଆସିଲେ ଯିବା। ଓକେ, ଏଠି ଗୋଟେ ସୁପର ମାର୍କେଟ ଅଛି, ଏଇଠିକି ଆସିଛନ୍ତି ସନତ। ଏ ପାଖରେ କ'ଣ ଗୋଟେ କୋରିଅର ଅଛି, କୋରିଅର କରିବା ପାଇଁ। ସରପ୍ରାଇଜ। Come, come, come.
Papa.
ଗୋଟେ ଦେଖିଦେଲେ। ଏ ସରପ୍ରାଇଜ, ହାପି। ଗୋଟେ ସନତ ଅଛନ୍ତି, ସେ ଦେଖିଦେଲା। ଚାଲ ଚାଲ, ଯିବା ସୁପର। ସରପ୍ରାଇଜ କେମିତି ଲାଗିଲା ଗୋଟେ? ସରପ୍ରାଇଜ କେମିତି ଲାଗିଲା? ବ୍ୟୁଟିଫୁଲ। ଚାଲ ଯିବା ଭିତରକୁ। ସେଜଲ ଖାଉଛି ସର୍ଟସ୍। ଆମେ ଗୋଟେ ମଞ୍ଚ ଖାଇଲୁ, ଯିବୁ। ଏଇଠି ହେଲାନି କୋରିଅର, ସେ ଆମକୁ ଡ୍ରପ୍ କରିଦେଇକି ଯିବେ, ଅଲଗା ଜାଗାରେ କୋରିଅର କରିକି ଆସିବେ, ଆମେ ପଳେଇବୁ ଘରକୁ। ଆଉ ବାପାଙ୍କୁ ଦେଖି ବହୁତ ଖୁସି ନାଇଁ? ହଁ ବେବି, ହାପି। ସନ ଠିଆ ହେଇଛନ୍ତି। ଏଇଠି ଲିଟିଲ୍ ମିଲେନିୟମ୍, ଏଇଠି ସେପଟେ କିଡଜି ଅଛି ସେପଟେ। ଏ ବାପରେ, ଆମେ ବି ଚାଲିଲୁ। ଏଇଠି ଡ୍ୟାନ୍ସ କରିଦେବୁ ତୁ? ହଁ, ତା ସ୍କୁଲରେ ଡ୍ୟାନ୍ସ ପ୍ରାକ୍ଟିସ୍ କରାହେଉଛି ଆନୁଆଲ୍ ଡେ ପାଇଁ। ରାସ୍ତାଘାଟରେ ସବୁ ଡ୍ୟାନ୍ସ କରିଦେଉଛି। ତାପରେ ଭୁଲି। ହଁ, ଢିଙ୍କା ଚିକା ଢିକରେ ଚିକା ଢିଙ୍କା ଚିକା। ତାପରେ ସବୁ ମନେ ରଖିଦେଇଛି ଷ୍ଟେପ୍। ଏ ଆଖିରେ ବାଜିଗଲା।
ଚୁଟିଟା ତ ଏପଟ ସେପଟ ହଉଛି ଆଉ କଣ।
ଚାଲ।
ଟେକି ଗଲା ହବ।
ଚାଲ ଯିବା।
ଚଷମା ପିନ୍ଧେ, ଆଉ ଆଖିରେ ବାଜିବନି। ନାଇଁ ଗୋଟେ ଚୁଟି ଆଉ ପଡ଼ିବନି ଆଖିରେ, ଚଷମା ପିନ୍ଧେ।
ଚଷମା ପିନ୍ଧେ। ଆମର ବହୁତ ଦିନ ପରେ ଆମେ ଖାଉଛୁ ପାନିପୁରୀ। ସେଟା ଦହି ପାମ୍ପଡ଼ି ଆର ଡୋନଟ୍ସ ଖାଉଛି। ୟମି। ହଁ, ଭଲ ଅଛି।
କାଟ।
ବହୁତ ଦିନ ପରେ ଖାଉଛୁ ନା। ପାନିପୁରୀ ଖାଇବୁ?
ଭଲ।
ହଁ।
ବାହାର ବାଲା କରୁଛନ୍ତି, ଠିକ କରୁଛନ୍ତି। ବାହାର ଲୋକ ଅଛନ୍ତି ତ ଠିକ କରୁଛନ୍ତି।
ପାଣିଟା ବି ବଢ଼ିଆ ଟେଷ୍ଟ ଅଛି।
6 7ଟାକୁ 7ଟା କେତେ ଟଙ୍କା ନେଉଛି?
ଦେଖିବାକୁ ପଡ଼ିବ।
ଆମେ ସେଦିନ ଯୋଉ ଆସିଥିଲେ 5ଟାକୁ ନେଇଥିଲା କେତେ, 20 ଟଙ୍କା ନା କ'ଣ?
ବେଶୀ ନଥିବ, 7ଟାକୁ 30 ଟଙ୍କା ନେଉଥିବ।
ଏ ପିଇବ। ଆସିଗଲୁ ପାର୍କ।
ରୋଡ କରିକି ବଢିଆ ପ୍ଲଟିଂ କରିଦେବେ।
ହଁ, ଏଇଟା ବି ପ୍ଲଟ୍ ହବ। ହଁ।
ଲେଭେଲିଂ କରିଦେବେ।
ହଁ। ବଢିଆ ପବନ, କେତେ ଜୋରସେ ପବନ ହଉଛି। ଲାଗୁଛି ଭୁବନେଶ୍ୱରରେ ରହିଲା ବେଳେ, ସନ୍ଧ୍ୟାବେଳେ ଯେମିତି ଭୁବନେଶ୍ୱରରେ ପବନ ହୁଏ ସେ ଲାଗୁଛି। ଚାଲ ଖେଳ, ଆମେ ବସିଛୁ, ଆଉ କଣ କରିବୁ?
କେତେ ହେଇଛି?
ଏଠି ପିଲା ସବୁ ସ୍କେଟିଂ କରୁଛନ୍ତି, ଶିଖଉଛନ୍ତି ବୋଧେ, ସାର୍ ଆସିଛନ୍ତି ଶିଖଉଛନ୍ତି। ଆଉ ସେଜଲକୁ ମିଳିଗଲା ତାର ଫ୍ରେଣ୍ଡ ସହସ, ଯେଉଁ ଆମ ସୋସାଇଟିର, ସିଏ ବି ଏଇଠିକି ଆସିଛି। ତ ସିଏ ଆରାମରେ ଖେଳୁଛି। ସନତ ତା ପାପା ସାଙ୍ଗରେ କଥା ହେଉଛନ୍ତି, ମୁଁ ଟିକେ ୱାକ୍ କରିଦେଉଛି। ତ ଏମାନେ ସ୍କେଟିଂ କରୁଥିଲେ, ତ ମୁଁ ଟିକେ ଦେଖେଇ ଦେଉଥିଲି। ବାପରେ, କେତେ ସ୍ପିଡ଼ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ଫ୍ରାଇଡ଼େ। ମୁଁ ଦେଖନ୍ତୁ ଆଜି ସେଜଲକୁ ଟିଫିନରେ ଦେଉଛି ଗ୍ରେପ୍ସ ଆଉ ଆପଲ୍। ସେଥିପାଇଁ ଏବେ ସନତ ସେଜଲ ଯିବେ, ତ ମୁଁ ତାକୁ ପ୍ୟାକ୍ କରୁଛି ଟିଫିନ୍। ଯାଉଛି ଆମେ ଖାଇଦେବୁ। ଆଜି ମୁଁ ବନେଇଛି ରାଗି, ରାଗି ଖାଇବୁ। ଚାଲନ୍ତୁ ଆମେ ଖାଇଦେଉ, ମୁଁ ପରେ ସେଜଲ ହେକା ଗଲା ପରେ କଥା ହେଉଛି।